ଥରେ ଜଣେ ବିରାଟ ସନ୍ଥ କିଛି ଦିନ ନିମନ୍ତେ ବିଦେଶ ଯିବାକୁ ଚାହିଁଲେ। ବିଦେଶ ଯିବାକୁ ବାହାରିଲେ। ବିଦେଶରେ ଜ୍ଞାନ ବାଣ୍ଟିବା ନିମନ୍ତେ କିଛି ନୂଆ ଶିଷ୍ୟମାନଙ୍କ ସନ୍ଧାନରେ ବାହାରିଲେ। ସେତେବେଳକୁ ପୁରୁଣା ଆଶ୍ରମରେ ଥିବା ଶିଷ୍ୟମାନଙ୍କ ଭିତରେ ଭାଳେନି ପଡ଼ିଲା, କ'ଣ କରିବେ? ଗୁରୁ ତାଙ୍କୁ ବିଶ୍ୱାସ ଦେଇ କହିଲେ, ସେ ନିଶ୍ଚୟ ଶେଷଥର ପାଇଁ ଫେରିବେ ଏଇ ଆଶ୍ରମକୁ, ଆଉ ସେମାନଙ୍କର ଚଳିବା ନିମନ୍ତେ, ଗୁଜୁରାଣ ମେଣ୍ଟାଇବା ନିମନ୍ତେ ଆଶ୍ରମର ସମସ୍ତ ଜମିକୁ ତାଙ୍କ ସମସ୍ତ ଶିଷ୍ୟମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଇଗଲେ। ଆଉ କହିଗଲେ, ଯେଉଁ ଶିଷ୍ୟ ଉକ୍ତ ଜମିରେ ନିଜ ପରିଶ୍ରମ ଦେଇ ଉପଯୁକ୍ତ ଫସଲ ଫଳେଇଥିବ, ତାକୁ ପ୍ରିୟ ଶିଷ୍ୟ ଘୋଷଣା କରିବା ସହିତ ଏହି ଆଶ୍ରମର ନୂଆ ଗୁରୁ ବୋଲି ଘୋଷଣା କରାଯିବ। କେଉଁ ଫସଲ ଫଳାଯିବ ତାହା ଉକ୍ତ ଶିଷ୍ୟ ଉପରେ ନିର୍ଭର କରେ। ଗୁରୁ ଚାଲିଗଲେ, କିନ୍ତୁ ଗୁରୁ କହିଯାଇଥିବା ଏ କଥା ସମସ୍ତଙ୍କ ମନକୁ ଆନ୍ଦୋଳିତ କଲା। କିଏ ହେବେ ପରବର୍ତ୍ତୀ ଗୁରୁ? ଏବେ ସମସ୍ତ ଶିଷ୍ୟମାନଙ୍କର ବଡ଼ ଚିନ୍ତା ଆସି ପହଞ୍ଚିଲା। କେମିତି ଆଉ କେତେ ଶୀଘ୍ର ସେ କିଛି ଭଲ ଫସଲ ଫଳାଇବେ, ଗୁରୁକୁ ସନ୍ତୁଷ୍ଟ କରିବେ, ଗୁରୁଙ୍କ ସାମ୍ନାରେ ନିଜର କଳା ପ୍ରଦର୍ଶନ କରିବେ, ଗୁରୁଙ୍କର ଜ୍ଞାନ କେତେ ସେ ଆହରଣ କରୁଛନ୍ତି ଗୁରୁଙ୍କୁ ଦେଖେଇବେ। ସମସ୍ତେ ପ୍ରତିଯୋଗିତାରେ ଲାଗି ପଡ଼ିଲେ। କିଏ ସୁନ୍ଦର ଫୁଲ ଗଛ ସବୁ ଧାଡ଼ି ଧାଡ଼ି କରି ଲଗେଇଦେଲା ତ କିଏ ଧାନ, ଗହମ, ମୁଗ, ବିରି, କୋଳଥ ଲଗେଇଦେଲା, କିଏ ବିଭିନ୍ନ ପନିପରିବାରେ କ୍ଷେତଟିକୁ ପରିପୂର୍ଣ୍ଣ କରିଦେଲା, କିଏ ଛନଛନିଆ ସବୁଜ ଘାସରେ ମଧ୍ୟ ପରିପୂର୍ଣ୍ଣ କରିଦେଲା। ଏମିତି ଏମିତି ଭାବରେ ଯିଏ ଯେମିତି ପାରିଲା, ଯିଏ ଯେମିତି ଭାବରେ ଗୁରୁଙ୍କୁ ମନେଇ ପାରିବ ବୋଲି, ଗୁରୁଙ୍କୁ ସନ୍ତୁଷ୍ଟ କରିପାରିବ ବୋଲି ଚିନ୍ତା କଲା, ସେ ସେମିତି କରିଲା। ଗୁରୁ ଫେରିବା ବେଳକୁ ସମସ୍ତ ଜମି ଖୁବ୍ ସବୁଜ ସୁନ୍ଦର କରି ପ୍ରସ୍ତୁତ କରିଦେଇଥାନ୍ତି ଶିଷ୍ୟମାନେ। କିଛି ଦିନ ଅନ୍ତରରେ ଗୁରୁ ଫେରିଲେ। ତାଙ୍କ ସହ ଅନେକ ନୂଆ ଶିଷ୍ୟ ମଧ୍ୟ ଆସିଥାନ୍ତି ବୁଲି ଦେଖିବା ପାଇଁ। ଗୁରୁ ସିଧା ଆଶ୍ରମରେ ବିଶ୍ରାମ ନ ନେଇ ବାହାରିଲେ କ୍ଷେତକୁ ବୁଲିବା ପାଇଁ। ନୂଆ ଗୁରୁ ଆଜି ବଛାଯିବେ। ସମସ୍ତେ ପ୍ରାୟ ଖୁବ୍ ବ୍ୟସ୍ତ ଥାନ୍ତି, ବିବ୍ରତ ଥାନ୍ତି। ଗୁରୁ କାହାକୁ ବାଛିବେ? କିଏ ହେବ, କିଏ ହେବ ସେମାନଙ୍କର ନୂଆ ଗୁରୁ? ସମସ୍ତଙ୍କ ମୁହଁ ଅତ୍ୟଧିକ ଉତ୍କଣ୍ଠାରେ ବିଚଳିତ ଜଣାପଡ଼ୁଥାଏ। ସମସ୍ତେ ବିଚଳିତ ହୋଇଯାଇଥାନ୍ତି। ସମସ୍ତେ ନିଜ ନିଜ କ୍ଷେତକୁ ପାଛୋଟି ନେଉଥାନ୍ତି ଗୁରୁଙ୍କୁ, ନିଜ କ୍ଷେତକୁ ଦେଖେଇ ଦେଉଥାନ୍ତି। ସେ କ୍ଷେତ ପଛରେ କେତେ ପରିଶ୍ରମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି ବିଗତ ଦିନମାନଙ୍କରେ, ସେସବୁ ବଖାଣି ହେଉଥାନ୍ତି ଗୁରୁଙ୍କ ସାମ୍ନାରେ। ଗୁରୁ ଶାନ୍ତଶିଷ୍ଟ ଭାବରେ ଚୁପଚାପ ସବୁ କ୍ଷେତକୁ ନିରୀକ୍ଷଣ କରୁଥାନ୍ତି। ଗୁରୁ ସବୁ ବୁଲି ସାରିଲା ପରେ ଆଶ୍ରମକୁ ଫେରି ଆସିଲେ, ବିଶ୍ରାମ ନେଲେ। ସନ୍ଧ୍ୟା ସମୟରେ ସମସ୍ତଙ୍କୁ ନିକଟକୁ ଡାକିଲେ। ସମସ୍ତେ ଗୁରୁଙ୍କ ସାମ୍ନାରେ ବସି ପଡ଼ିଲେ। ଗୁରୁ ଏଥର ଘୋଷଣା କରିବେ ନାମ। ଗୁରୁ ଘୋଷଣା କଲେ ଏମିତି ଜଣଙ୍କ ନାମ। ସେ ନାମ ଶୁଣି ସମସ୍ତ ଶିଷ୍ୟ ପରସ୍ପରକୁ ଚାହିଁଲେ, ଆଚମ୍ବିତ ହେଲେ, ଆଶ୍ଚର୍ଯ୍ୟ ପ୍ରକଟ କଲେ। ଅବିଶ୍ୱାସ୍ୟ ମନେ ହେଲା ସମସ୍ତଙ୍କୁ। ଗୁରୁ ଆଉ ଭୁଲରେ ଏହି ଶିଷ୍ୟର ନାଁ କହିଦେଇନାହାନ୍ତି ତ? କାରଣ ଗୁରୁ ଯାହାର ନାମ ନେଲେ ତା କ୍ଷେତ୍ରରେ ତ କିଛି ନଥିଲା। ଅନ୍ୟ ଶିଷ୍ୟମାନଙ୍କ ଆଖିରେ ଯେଉଁ ଶିଷ୍ୟର ଗୁରୁ ନାମ ନେଲେ, ସେ ଶିଷ୍ୟ ତ ସବୁଠୁ ତଳେ ରହିବା କଥା। ତାର ତ ସବୁ ଗଛ ପୋକ ଖାଇ ନଷ୍ଟ କରିଦେଇଛନ୍ତି, ପତ୍ର ସବୁ ଶୁଖି ଯାଇଛି, ପଡ଼ିଯାଇଛି, ଖରାରେ ଅଧିକାଂଶ ଗଛ ମରିଯାଇଛି। ଶିଷ୍ୟମାନଙ୍କୁ ଚାହିଁ ଗୁରୁ ସାମାନ୍ୟ ହସିଦେଲେ। କହିଲେ, ମୁଁ ଜାଣେ, ମୁଁ ଜାଣେ ତୁମେମାନେ ମୋ ନିଷ୍ପତ୍ତିକୁ ବୁଝିପାରିବ ନାହିଁ। ମୁଁ କିଛି ଫଳେଇବାକୁ କହିଯାଇଥିଲି, ତୁମେମାନେ ଭଲ ଫସଲ ଫଳେଇଛ ମୁଁ ଜାଣେ, କିନ୍ତୁ ଏତେ ପରେ ବି ତୁମେମାନେ ଫଳ କ'ଣ ହେବ ବୋଲି ବିଚଳିତ ଅଛ। ଗୁରୁ ଆମକୁ ପସନ୍ଦ କରିବେ କି ନାହିଁ ବିଚଳିତ ଅଛ। ଗୁରୁ କେତେ ମାତ୍ରାରେ ଆମକୁ ପସନ୍ଦ କରିବେ ବିଚଳିତ ଅଛ। ଆମକୁ ଛାଡ଼ି ଅନ୍ୟ ଶିଷ୍ୟ କେହି ଗୁରୁ ବନିଯିବେ କି ବିଚଳିତ ଅଛ। ଆଉ ମୁଁ ଯାହାକୁ ବାଛିଲି, ତାର ସବୁ ନଷ୍ଟଭ୍ରଷ୍ଟ ହୋଇଥିଲେ ବି ସେ ମୋତେ କ୍ଷେତ ଦେଖେଇଲା ବେଳେ ଆଦୌ ବିଚଳିତ ନଥିଲା, ବରଂ ହସି ହସି ମୋତେ କ୍ଷେତ ଦେଖାଉଥିଲା। ଇଏ ହସ ପଛର ରହସ୍ୟ କ'ଣ ଜାଣ? ଆତ୍ମବିଶ୍ବାସ। ଆତ୍ମବିଶ୍ବାସର ସହ ମୋତେ ସେ ଦେଖାଉଥିଲା, ଶିଷ୍ୟମାନେ, ତୁମକୁ ମୁଁ ଫଳେଇବା ପାଇଁ କହିଥିଲି, ତୁମେମାନେ ଫସଲ ଫଳେଇଛ, କିନ୍ତୁ ଏଇ ଶିଷ୍ୟ ଜଣକ ମୋର ନିଜ ଭିତରେ ଆତ୍ମବିଶ୍ବାସ ଫଳେଇଛି। ତେଣୁ ମନେ ରଖିବ, ଜୀବନରେ ଯେତେବେଳେ ବି ତୁମେ ଯାହା ବି କର, ଆତ୍ମବିଶ୍ବାସ ଯଦି ନିଜ ଭିତରେ ନ ଫଳେଇ ପାରିଛ, ତାହେଲେ ତୁମେ କୌଣସି କାର୍ଯ୍ୟରେ ମଧ୍ୟ ସଫଳ ହେବ ନାହିଁ, କୌଣସି ବି କାର୍ଯ୍ୟରେ ସଫଳ ହେବ ନାହିଁ। ତୁମେ ମକା ଗଛ ଲଗେଇ ପାରିବ, ଆମ୍ବ ଗଛ ଲଗେଇ ପାରିବ, କାଜୁ ଗଛ ଲଗେଇ ପାରିବ, ଆଖୁ ଗଛ ଲଗେଇ ପାରିବ, ଏ ସମସ୍ତ ଗଛ ଲଗେଇ ଭଲ ଫଳ ଫଳେଇ ପାରିବ। ହେଲେ ସବୁ ପରେ ଯଦି ଆତ୍ମବିଶ୍ବାସ ଫଳେଇ ନ ପାରିଛ ନିଜ ଭିତରେ, ତେବେ କେବେ ବି ତୁମେ ସଫଳ ବ୍ୟକ୍ତିଟିଏ ହେଇପାରିବନି, ସଫଳତାର ଶିଖରରେ ପହଞ୍ଚି ପାରିବ ନାହିଁ। ତେଣୁ ପ୍ରଥମେ ନିଜ ଆତ୍ମବିଶ୍ବାସକୁ ଜଗାଅ, ନିଜ ଆତ୍ମବିଶ୍ବାସ ଉପରେ ବିଶ୍ୱାସ ରଖ, ତେବେ ଯାଇ ତୁମେ ସଫଳ ହେବ।